ବନ୍ଧୁ, ପୁଣି ଆପଣଙ୍କ ନିକଟକୁ ଫେରିଆସିଛୁ ପୁନରପିର ଦ୍ୱିତୀୟ ଅଧ୍ୟାୟ ନେଇ। ଏହି ଅଧ୍ୟାୟର ନାମ ହେଉଛି ସମ୍ପ୍ରତି ନିର୍ବାଣ ନାସ୍ତି। ତେବେ ଡେରି କାହିଁକି, ଚାଲନ୍ତୁ ଶୁଣିବା ପୁନରପିର ଦ୍ୱିତୀୟ ଅଧ୍ୟାୟରେ ଗାଳ୍ପିକ ଶ୍ରୀ ସତ୍ୟନାରାୟଣ ପୃଷ୍ଟି ଆମକୁ କେଉଁ କେଉଁ ସୁନ୍ଦର କଥା ସବୁ ଭେଟି ଦେଉଛନ୍ତି।
ଏଥିମଧ୍ୟରେ କଳିଙ୍ଗ ଯୁଦ୍ଧର ଭୀଷଣ ନରସଂହାରକୁ ବିତିଯାଇଛି 28 ବର୍ଷ। ସୁଦୀର୍ଘ ସମୟର ପରିଧି ତଳେ ଚଣ୍ଡାଶୋକରୁ ଧର୍ମାଶୋକରେ ରୂପାନ୍ତରିତ ହୋଇଥିବା ମହାନ ସମ୍ରାଟ ଆଜି ବିଶ୍ୱ ଦରବାରରେ ବୌଦ୍ଧ ଧର୍ମର ନିର୍ବାଣ ସିଦ୍ଧାନ୍ତ ସହ ପରିଚୟ କରିବାରେ ପ୍ରଚେଷ୍ଟାରତ। ଶାନ୍ତିର ମହତ୍ତ୍ୱ ପ୍ରତିପାଦନ ପାଇଁ ସେ ନିର୍ମାଣ କରିଛନ୍ତି ଅନେକ ସ୍ତୂପ, ଅନେକ ବୌଦ୍ଧ ମନ୍ଦିର, ନିଜସ୍ୱ ପ୍ରଚେଷ୍ଟାରେ ଗଢ଼ିଛନ୍ତି ଅନେକ ବୌଦ୍ଧ ସଂଘ, ଆଉ ତା ସହ ବିପୁଳ ବୌଦ୍ଧ କର୍ମଶାଳା। ରାତ୍ରିର ନିଶବ୍ଦ ପ୍ରହର। କିଛି ରାତ୍ରିଚର ଆଉ ସୁଦୃଢ଼ ମଗଧ ରାଜଧାନୀ ପାଟଳିପୁତ୍ର ରାଜନଅରର ସୁରକ୍ଷା ଦାୟିତ୍ୱରେ ଥିବା ପ୍ରହରୀଙ୍କ ଭଳି ଚିନ୍ତାମଗ୍ନ ବୃଦ୍ଧ ରୋଗଶଯ୍ୟାଶାୟିତ ଅଶୋକ। ଅନୁଶୋଚନା ଏବଂ ଅନୁତାପର ନିଆଁ ତାଙ୍କ ବଳିଷ୍ଠ ଶରୀରକୁ ଦୁର୍ବଳ କରିଦେଇଛି ଏବଂ ତାକୁ ସାହାଯ୍ୟ କରୁଛି ବୟସର ସାୟାହ୍ନ। କିନ୍ତୁ ତଥାପି ତାଙ୍କ ଆଖିରୁ ଲିଭି ନାହିଁ କଳିଙ୍ଗ ଯୁଦ୍ଧରେ ଘଟିଥିବା ମହାବିନାଶର ବିଭୀଷିକା। ମନରୁ ଲିଭି ନାହିଁ ବୃଦ୍ଧା ବ୍ରାହ୍ମଣୀ ଗୌତମୀ ଦେଇଥିବା ତିରସ୍କାରର ଗଭୀର ରେଖା। ହଁ, ପୁଣି ସାଇତା ଅଛି ବୌଦ୍ଧ ଭିକ୍ଷୁ ଗୁରୁ ଉପଗୁପ୍ତଙ୍କର ମହାନ ଆଦର୍ଶ। ପରମ ପୁରୁଷ ଗୌତମଙ୍କ ପ୍ରଦର୍ଶିତ ନିର୍ମାଣ ମାର୍ଗକୁ ଆଜି ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ସେ। କିନ୍ତୁ ସବୁ ପରେ ବି ଅଭେଦ୍ୟ କବଚ ଭେଦ କରି ତାଙ୍କ ହୃଦୟକୁ ବିଦୀର୍ଣ୍ଣ ଏବଂ ରକ୍ତାକ୍ତ କରୁଛି କେବଳ ଗୋଟିଏ ଶବ୍ଦ, ପ୍ରାୟଶ୍ଚିତ। ମନରେ ଆଜି ବି ଅନେକ ପ୍ରଶ୍ନର ସମ୍ଭାର। ସମ୍ରାଟଙ୍କ ଆଖିରୁ ହଜେଇ ସାରିଛି ସବୁ ନିଦ। ସେସବୁ ପ୍ରଶ୍ନର ସମ୍ଭାର ଭିତରେ ସ୍ପଷ୍ଟ ବାରି ହେଇ ପଡୁଛି ଗୋଟିଏ ପ୍ରଶ୍ନ।
ଏଇ କେତୋଟି କୀର୍ତ୍ତି, ବୌଦ୍ଧ ଧର୍ମର ପ୍ରଚାର, କେତେ ଗୋଟି ବୌଦ୍ଧ ମନ୍ଦିର ନିର୍ମାଣ କଣ ମୋତେ ପାପମୁକ୍ତ କରାଇପାରେ? ଉନ୍ମୁକ୍ତ ବୀରତ୍ୱର ଉନ୍ମାଦନାରେ ଯେଉଁ ଧ୍ୱଂସ ଲୀଳା ମୁଁ ରଚନା କଲି, ଯେତେ ନିରୀହ ଜୀବନ ଧୂଳିସାତ କରିଦେଲି, ଏଇ କିଛିଟା ପୁଣ୍ୟ କଣ ତାର କ୍ଷତିପୂରଣ? ନା, ମୁଁ ପାପୀ, ମୁଁ ହିଂସ୍ର, ମୁଁ ସ୍ୱାର୍ଥୀ, ଲୋଭୀ ଆଉ ପଳାତକ। ହଁ, ପଳାତକ, ଯିଏ ନିଜଠୁ ଲୁଚିବାରେ ଲାଗିଛି ବାରମ୍ବାର। ଅନେକ ଖୋଜି ବି ମିଳୁନି। ଆତ୍ମଚରିତକୁ ଧୋଇ ଆତ୍ମଶୁଦ୍ଧିର ପ୍ରକ୍ରିୟା, ଯାହା ମିଳୁଛି ଖାଲି କେଇ ଖଣ୍ଡ ଶାନ୍ତି।
ସମ୍ରାଟଙ୍କ ଚିତ୍କାର ଶୁଣି ଅନ୍ତଃପୁର ଭିତରୁ ଦୌଡ଼ି ଆସିଲେ ପ୍ରହରୀ ଏବଂ ଦାସଦାସୀ। ପ୍ରହରୀ ପ୍ରଶ୍ନ କଲା,
କ'ଣ ହେଲା ସମ୍ରାଟ?
କିଛି ନୁହେଁ ପ୍ରହରୀ, ମୋ ଭିତରେ ଥିବା ପ୍ରଶ୍ନର ଆଘାତ ହଠାତ୍ ମୁଖର ଚିତ୍କାର ଜରିଆରେ ତା କ୍ଷତର ଗଭୀରତା ହଠାତ୍ ଜାହିର କଲା।
କ୍ଷତ? ପୁଣି କ'ଣ ଅସୁସ୍ଥ ଅନୁଭବ କରୁଛନ୍ତି କି ସମ୍ରାଟ?
ହଁ, ଅସୁସ୍ଥ ମୁଁ, ଯାହାର ସୁସ୍ଥତା ଲାଭ କରିବାର ଅଭିଳାଷା ତ ଅଛି, ହେଲେ ଉପାୟ ନାହିଁ।
ତେବେ ରାଜବୈଦ୍ୟଙ୍କୁ ଡାକିଦେବି?
ନା ନା, ରାଜବୈଦ୍ୟ ଏକା ପାରିବେନି ପ୍ରହରୀ, କାରଣ ସେ କେବଳ ଶରୀରକୁ ସୁସ୍ଥ କରିପାରିବେ, କିନ୍ତୁ ମାନସିକ ସୁସ୍ଥତା ବିନା ଏ ଯନ୍ତ୍ରଣାର ପରିସମାପ୍ତି ଅସମ୍ଭବ। ତେଣୁ ତୁମେ ମହେନ୍ଦ୍ର ଓ ସଂଘମିତ୍ରାଙ୍କୁ ବି ଡାକିଦିଅ।
କ୍ଷମା କରିବେ ଛାମୁ, କୁମାର ମହେନ୍ଦ୍ର ତ ବୌଦ୍ଧ ସମ୍ମିଳନୀ ପାଇଁ ବୋଧଗୟା ପ୍ରସ୍ଥାନ କରିଛନ୍ତି। ଯଦି ଛାମୁଙ୍କ ଆଜ୍ଞା ହୁଏ, ରାଜକୁମାରୀ ସଂଘମିତ୍ରା ଦେବୀଙ୍କୁ ଆପଣଙ୍କ ସମ୍ବାଦ ଜଣାଇଦେବି।
ହଁ, କହିଦିଅ ତାଙ୍କୁ।
ଯଥାଆଜ୍ଞା ସମ୍ରାଟ।
ପୁଣି ନୀରବ ପ୍ରହର ଭିତରେ ଭାବନାରେ ହଜିଗଲେ ସମ୍ରାଟ ଅଶୋକ। ଅନ୍ତହୀନ ଭାବନା ତାଙ୍କୁ ସବୁଥର ପରି ଏଥର ବି କୌଣସି କୂଳରେ ପହଞ୍ଚିବାର ସୁଯୋଗ ଦେବାକୁ ପ୍ରସ୍ତୁତ ନଥିଲା। ହଠାତ୍ ପ୍ରବେଶ କଲେ ରାଜବୈଦ୍ୟ।
ପ୍ରଣାମ ସ୍ୱୀକାର କରନ୍ତୁ ସମ୍ରାଟ।
ଆସନ୍ତୁ ରାଜବୈଦ୍ୟ, କୁହନ୍ତୁ, ମୋ ମୁକ୍ତି ଆଉ କେତେ ଦୂର?
କ୍ଷମା କରିବେ ଛାମୁ, ମନର ଦୁଶ୍ଚିନ୍ତା ହିଁ ଆପଣଙ୍କ ଏ ଅସହ୍ୟ ପୀଡ଼ାର କାରଣ। ତେଣୁ ଶାନ୍ତି ଆଉ ବିଶ୍ରାମ ହିଁ ଆପଣଙ୍କୁ ସୁସ୍ଥତା ଆଣିଦେଇପାରିବ। ଏବେ ଏହି ଔଷଧ ସେବନ କଲେ ଆପଣ ଆରାମ ଅନୁଭବ କରିବେ ସମ୍ରାଟ।
ସୁସ୍ଥତା ଏ ଶରୀର ପାଇଁ ସିନା, ହେଲେ ଏ କ୍ଷତ ବିକ୍ଷତ ମନ ପାଇଁ କଣ ଔଷଧ ଅଛି ଆପଣଙ୍କ ପାଖରେ?
ନା, ମୋ ପାଖରେ ନାହିଁ, କିନ୍ତୁ ସମୟ ପାଖରେ ଅଛି। ସେ ସବୁକିଛି ଠିକ୍ କରିଦେବ ସମ୍ରାଟ। ଆପଣ ଧୈର୍ଯ୍ୟ ଧାରଣ କରନ୍ତୁ।
ପ୍ରବେଶ କଲେ ରାଜକୁମାରୀ ସଂଘମିତ୍ରା ଦେବୀ। ପରମ ପୁରୁଷ ବୁଦ୍ଧଙ୍କର ଜଣେ ଅନନ୍ୟ ଅନୁଗାମିନୀ ସେ। ମୁଖମଣ୍ଡଳରେ ତାଙ୍କର ଅଦ୍ଭୁତ ଆଭା ଏବଂ ସ୍ମିତହାସ୍ୟ ଦେଇ ସମ୍ରାଟ ଓ ରାଜବୈଦ୍ୟଙ୍କୁ ପ୍ରଣାମ ଜଣାଇଲେ।
ପ୍ରଣାମ ପିତାଶ୍ରୀ, ପ୍ରଣାମ ରାଜବୈଦ୍ୟ ମହାଶୟ।
କଲ୍ୟାଣମସ୍ତୁ।
କଲ୍ୟାଣମସ୍ତୁ ସଂଘମିତ୍ରା। ଆସ ପୁତ୍ରୀ, ମୁଁ ତୁମର ହିଁ ଅପେକ୍ଷା କରିଥିଲି।
ଆଦେଶ କରନ୍ତୁ ପିତାଶ୍ରୀ।
ଆଦେଶ ନୁହେଁ, ଆଦେଶ ନୁହେଁ ପୁତ୍ରୀ, ଆଲୋଚନା ଚାହେଁ ଏ ବୃଦ୍ଧ ପିତା।
ଅବଶ୍ୟ ପିତାଶ୍ରୀ, କିନ୍ତୁ ଯଦି ପିତାଙ୍କ ଅନୁମତି ଥାଏ ତେବେ ରାଜବୈଦ୍ୟ ସମ୍ରାଟଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କିଛି ଅବଗତି ଦିଅନ୍ତୁ।
ରାଜଜେମା, ସମ୍ରାଟ ବୃଦ୍ଧାବସ୍ଥା କାରଣରୁ ସାମାନ୍ୟ ଦୁର୍ବଳ ଏବଂ ତାଙ୍କୁ ଅଧିକ ଅସୁସ୍ଥ କରିଛି ତାଙ୍କ ମନରେ ଘାରୁଥିବା ଦୁଶ୍ଚିନ୍ତା।
ତେବେ ଏହାର ଉପଚାର କ'ଣ ରାଜବୈଦ୍ୟ ମହାଶୟ?
କେବଳ ମାନସିକ ସ୍ଥିରତା ହିଁ ସମ୍ରାଟଙ୍କ ପକ୍ଷେ ଏକମାତ୍ର ଉପଚାର। ଏବେ ମୋତେ ବିଦାୟ ଦିଅନ୍ତୁ ଛାମୁ।
ପ୍ରଣାମ ରାଜବୈଦ୍ୟ ମହାଶୟ।
କଲ୍ୟାଣମସ୍ତୁ।
ବିଦାୟ ନେଲେ ରାଜବୈଦ୍ୟ। ସମ୍ରାଟଙ୍କ ପାଖରେ ବସି ଧୀର ଗମ୍ଭୀର କଣ୍ଠରେ ପ୍ରଶ୍ନ କଲେ ରାଜଜେମା ସଂଘମିତ୍ରା।
କୁହନ୍ତୁ ପିତାଶ୍ରୀ, କେଉଁ ସମ୍ପର୍କରେ ଆଲୋଚନା ପାଇଁ ମୋତେ ସ୍ମରଣ କରିଥିଲେ?
କୁହ ପୁତ୍ରୀ, ଏ ଜୀବନର ଉଦ୍ଦେଶ୍ୟ କ'ଣ?
ମହାନ ବୌଦ୍ଧ ଅନୁଗାମୀ ସମ୍ରାଟ ଅଶୋକଙ୍କ ମୁଖରୁ ପୁଣି ଏଭଳି ପ୍ରଶ୍ନ? ଆପଣ କ'ଣ ଜାଣନ୍ତି ନାହିଁ ସମ୍ରାଟ, ପ୍ରତ୍ୟେକ ଜୀବର ଉଦ୍ଦେଶ୍ୟ ସାଧନା, ସାଧନାରୁ ପରମାର୍ଥ ଏବଂ ପରମାର୍ଥରୁ ମୁକ୍ତି।
ତେବେ ମୋ ମୁକ୍ତି ଆଉ କେତେ ବାଟ?
ତାହା ତ ପରମେଶ୍ୱର ଜାଣନ୍ତି ପିତା। ତେବେ ଆଜି ହଠାତ୍ ଏ ପ୍ରଶ୍ନ କାହିଁକି?
ଯନ୍ତ୍ରଣା ରାଜକୁମାରୀ, ଯନ୍ତ୍ରଣା ହିଁ ମୋକ୍ଷ କାମନାର କାରଣ।
ଧୈର୍ଯ୍ୟ ଧାରଣ କରନ୍ତୁ ପିତା। ରାଜବୈଦ୍ୟଙ୍କ ପରାମର୍ଶ ଅନୁଯାୟୀ ବିଶ୍ରାମ ହିଁ ଆପଣଙ୍କ ଯନ୍ତ୍ରଣା ହରଣ କରି ସୁସ୍ଥତା ପ୍ରଦାନ କରିବ।
କିନ୍ତୁ ମୋ ଯନ୍ତ୍ରଣା ଶରୀର ଭିତରେ ସୀମିତ ନୁହେଁ। ବେଳକୁ ବେଳ ଅସହ୍ୟ ହେଉଛି ଏ ମାନସିକ ଯନ୍ତ୍ରଣା। ବାରମ୍ବାର ଆଖି ଆଗରେ ଭାସି ଆସୁଛି କଳିଙ୍ଗରେ ଘଟିଥିବା ଭୀଷଣ ନରସଂହାର। ରକ୍ତ ରଞ୍ଜିତ ଦୟା ନଦୀ ଯେପରି ମତେ ଭସେଇ ନଉଛି ଦୂରକୁ, ଆଉ ମୁଁ କୂଳର ସନ୍ଧାନ ନ ପାଇ ସେଇ ସୁଅରେ ଲକ୍ଷ୍ୟହୀନ ଭାବରେ ଭାସି ଚାଲିଛି, ଭାସି ଚାଲିଛି। ଏବେ କୁହ ପୁତ୍ରୀ, କଣ ଏଥିରୁ ମୁକ୍ତିର ଉପାୟ?
କେବଳ ପରମ ପୁରୁଷଙ୍କ ଚିନ୍ତନ ହିଁ ଏ ଦୁଶ୍ଚିନ୍ତାରୁ ମୁକ୍ତି ଦେଇପାରିବ ପିତା।
ଠିକ କହିଲ ପୁତ୍ରୀ, ସକଳ ଶକ୍ତିର ଆଧାର ସେଇ ପରମେଶ୍ୱର ହିଁ ମୋତେ ମୁକ୍ତି ଦେଇପାରିବେ।
ସମ୍ରାଟ ଏବଂ ରାଜକୁମାରୀ ସଂଘମିତ୍ରା ଏକା ସ୍ୱରରେ ଉଚ୍ଚାରଣ କଲେ।
ବୁଦ୍ଧं ଶରଣं ଗଚ୍ଛାମି, ସଂଘं ଶରଣं ଗଚ୍ଛାମି, ଧର୍ମं ଶରଣं ଗଚ୍ଛାମି। ଏବେ ଆପଣ ବିଶ୍ରାମ କରନ୍ତୁ ପିତାଶ୍ରୀ, ମୋତେ ପ୍ରସ୍ଥାନ ନିମନ୍ତେ ଆଜ୍ଞା ଦିଅନ୍ତୁ। ପ୍ରଣାମ।
କଲ୍ୟାଣମସ୍ତୁ।
ବିଦାୟ ନେଲେ ରାଜକୁମାରୀ ସଂଘମିତ୍ରା। ପୁଣି ଥରେ ନୀରବତାର ଛାଉଣି ଭିତରେ କମ୍ପନ ସୃଷ୍ଟି କଲା ଭାବନା। ଧୀରେ ଧୀରେ ଅସୁସ୍ଥରୁ ଅସୁସ୍ଥତର ହୋଇ ଆସୁଥିଲା ସମ୍ରାଟଙ୍କ ଶରୀର। କ୍ଷୀଣ ହୋଇ ଆସୁଥିଲା କଣ୍ଠସ୍ୱର। ଧୀରେ ଧୀରେ ବନ୍ଦ ହୋଇ ଆସୁଥିଲା ଆଖି। ଆଉ ସଂସାରର ସମସ୍ତ ଆଲୋକ ଲିଭି ଆସୁଥିଲା ଆଖି ଆଗରୁ। ସମ୍ରାଟ ବହୁ କଷ୍ଟରେ ହାତ ଯୋଡ଼ି ପ୍ରାର୍ଥନା କଲେ, ହେ ପରମ ପିତା, ପରମ ପୁରୁଷ ବୁଦ୍ଧ, ନେଇଯାଅ ମୋତେ ତୁମରି କୋଳକୁ। ଅସହ୍ୟ ଏ ଜୀବନ, ପୁଣି ତା ଉପରେ ଶରୀରର ଭୀଷଣ ଯନ୍ତ୍ରଣା। ଏ ଯନ୍ତ୍ରଣାରୁ ମୁକ୍ତି ଦିଅ ପ୍ରଭୁ। ଅର୍ଦ୍ଧ ଅନ୍ଧକାର କୋଠରୀ ହଠାତ୍ ଆଲୋକମୟ ହୋଇଉଠିଲା। ଚାରିଆଡ଼େ ଭରିଗଲା ଦିବ୍ୟ ସୁଗନ୍ଧ। ପରମ ଜ୍ୟୋତି ମଧ୍ୟରୁ ପ୍ରକଟ ହେଲେ ଜଣେ ଦିବ୍ୟ ପୁରୁଷ। ଆଖିରୁ ଜ୍ୟୋତି ଲିଭି ଆସୁଥିବା ମୁହୂର୍ତ୍ତରେ ଏତେ ତେଜ ଆଲୋକ ରଶ୍ମିକୁ ସମ୍ରାଟଙ୍କ ଦୃଷ୍ଟି ଭେଦ କରିପାରୁନଥିଲା। ତେବେ ବହୁ ପ୍ରଚେଷ୍ଟା କରି ଦିବ୍ୟ ପୁରୁଷଙ୍କୁ ପ୍ରଶ୍ନ କଲେ ଅଶୋକ।
କିଏ ଆପଣ ଦିବ୍ୟ ପୁରୁଷ, ଯାହାର ଦିବ୍ୟତ୍ୱର ଦର୍ଶନ ମାତ୍ରକେ ହିଁ ସମ୍ପୂର୍ଣ୍ଣ ଶରୀର ରୋମାଞ୍ଚକର ହୋଇଉଠୁଛି? ହେ ସମ୍ରାଟ, ମୁଁ ଗୌତମ, ଯାହାକୁ ବୁଦ୍ଧ ଉପନାମରେ ତୁମେ ଜାଣ। ବୁଦ୍ଧ ମାନେ ପରମ ପିତା। ହେ ପ୍ରଭୁ, ଆଜି ଧନ୍ୟ ହେଲା ଏ ଦୃଷ୍ଟି ସଶରୀରେ ଆପଣଙ୍କ ଦର୍ଶନ ପାଇ। ଏ ବର୍ବର ନରହନ୍ତାକୁ ଦର୍ଶନ ଦେଇ ଧନ୍ୟ କଲେ ଆପଣ। ମୋର ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ। କଲ୍ୟାଣମସ୍ତୁ। ହେ ସମ୍ରାଟ, ତୁମର ଅନ୍ତ ସମୟ ଆଗତ ପ୍ରାୟ। ଆଉ କେଇ କ୍ଷଣ ପରେ ତୁମର ଏ ଶରୀରକୁ ତ୍ୟାଗ କରିବ ତୁମ ଅବିନାଶୀ ଆତ୍ମା। ସୁତରାଂ ଗତ ଶୋଚନା ସବୁକୁ ଭୁଲି ପରମେଶ୍ୱରଙ୍କୁ ଧ୍ୟାନ କର। ସମ୍ମୁଖରେ ମୋର ସ୍ୱୟଂ ପରମ ପିତା, ଆଉ କେଉଁ ପରମେଶ୍ୱରଙ୍କୁ ଧ୍ୟାନ କରିବି ପ୍ରଭୁ? ଆପଣଙ୍କୁ ଛାଡ଼ି କାହାରିକୁ ଜାଣେ ନା ମୁଁ। ଆପଣଙ୍କ ସାଥିରେ ମୋତେ ପରମ ଧାମକୁ ନେଇଯାଆନ୍ତୁ ପ୍ରଭୁ। ଜୀବନର ଅନ୍ତିମ ବେଳରେ ଏ ଅଧମକୁ ମୋକ୍ଷ ପ୍ରଦାନ କରନ୍ତୁ ପିତା। ମୋକ୍ଷ ସେ ତ ସକଳ କ୍ରିୟା, କର୍ମ, ଭାବନା, ବନ୍ଧନ, ଜନ୍ମ ଏବଂ ମୃତ୍ୟୁରୁ ଊର୍ଦ୍ଧ୍ୱରେ। ଯାହାର କାର୍ଯ୍ୟ ଏ ଧରିତ୍ରୀରେ ସମ୍ପାଦନ ହେଇନାହିଁ, ସେ କେବେ ନିର୍ବାଣ ପାଇପାରେ ନାହିଁ। ତେବେ ଜୀବନର ଅନ୍ତିମ ବେଳରେ ମୋର ପୁଣି କେଉଁ କାର୍ଯ୍ୟ ବାକି ରହିଛି ପ୍ରଭୁ, ଯୋଉ କାରଣରୁ ମୁଁ ଆପଣଙ୍କ ଶରୀରରେ ବିଲୀନ ହେବାର ମହାସୁଖରୁ ବଞ୍ଚିତ ହେବି? ତୁମର ଅବଶେଷ କାର୍ଯ୍ୟର ତାଲିକା ଅନେକ ଲମ୍ବା। ସେ ସବୁକୁ ପୂରଣ କରିବା ପାଇଁ ତୁମକୁ ପୁନର୍ବାର ଧରାକୁ ଫେରିବାକୁ ହେବ। ଏକ ମହାନ ସନ୍ଧିକ୍ଷଣରେ ତୁମେ ବିପଥଗାମୀ ଅନ୍ଧ ସମାଜକୁ ଦିବ୍ୟ ଚକ୍ଷୁ ପ୍ରଦାନ କରିବ। ତୁମକୁ ଫେରିବାକୁ ହେବ ଅଶୋକ, ତୁମକୁ ଫେରିବାକୁ ହେବ।
ବିଦାୟ ନେଲେ ପରମ ପୁରୁଷ ବୁଦ୍ଧ। ସମସ୍ତ ଆଲୋକ ଅପସରିଗଲା। ଧୀରେ ଧୀରେ ଶିଥିଳ ହୋଇ ଆସିଲା ସମ୍ରାଟଙ୍କ ଶରୀର। ଲିଭି ଆସିଲା ନୟନରୁ ଦୃଷ୍ଟିଶକ୍ତି। ରୁଦ୍ଧ ହୋଇ ଆସୁଥିବା ସମ୍ରାଟଙ୍କ କଣ୍ଠ ଉଚ୍ଚାରଣ କଲା,
ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି।
ମୃତ୍ୟୁ ଘଟିଲା ସମ୍ରାଟ ଅଶୋକଙ୍କର। ଅନ୍ତ ଘଟିଲା ଏକ ପ୍ରାୟଶ୍ଚିତ ଯନ୍ତ୍ରଣାର। ଗୋଟିଏ ଚରିତ୍ରର କାହାଣୀକୁ ଜୀବନୀ ନାମ ଦେବା ପାଇଁ ଇତିହାସକୁ ସୁଯୋଗଟିଏ ମିଳିଗଲା।
ବାଃ, ମୋତେ ତ ଖୁବ୍ ସୁନ୍ଦର ଲାଗିଲା। ଆପଣଙ୍କୁ କିପରି ଲାଗିଲା? କେମିତି ଲାଗିଲା ଜଣାଇବେ ନିଶ୍ଚୟ ନିଜର ବହୁମୂଲ୍ୟ ମତାମତ ଲେଖି। ଆପଣଙ୍କ ମତାମତ ଆମ ପାଇଁ ମୂଲ୍ୟବାନ। ରହୁଛୁ, ପୁଣି ଫେରିବୁ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ନମସ୍କାର।